ବିଜେପି ଆଣିଲା ଫେସବୁକ୍ ଉପରେ ଅଭିଯୋଗ। ଫେସବୁକ୍ ବିଜେପି ନିୟନ୍ତ୍ରଣରେ ରହିଛି ବୋଲି ବିରୋଧୀ ଅଭିଯୋଗ କରିଥିଲେ। ଏବେ କିନ୍ତୁ ଶାସକ ଦଳ ବିଜେପି ଫେସବୁକ୍ ବିରୋଧରେ ଅଭିଯୋଗ କରିଛି। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କୁ ଏକ ଚିଠି ଲେଖିଛନ୍ତି। ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲେଖିଛନ୍ତି ଯେ 2019ରେ ଲୋକସଭା ନିର୍ବାଚନ ପୂର୍ବରୁ ଫେସବୁକ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଦକ୍ଷିଣପନ୍ଥୀ ଚିନ୍ତାଧାରାର ସମର୍ଥକଙ୍କ ପୃଷ୍ଠା ଡିଲିଟ୍ କରିଦେଇଛି। କେବଳ ଏତିକି ନୁହେଁ, ସେମାନଙ୍କ ପୋଷ୍ଟର ପହଞ୍ଚ ମଧ୍ୟ ହ୍ରାସ ହୋଇଥିଲା। ଫେସବୁକ୍ ସନ୍ତୁଳିତ ଏବଂ ନିରପେକ୍ଷ ହେବା ଆବଶ୍ୟକ ବୋଲି ରବିଶଙ୍କର ଜୁକରବର୍ଗଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ବନ୍ୟା ପୀଡ଼ିତଙ୍କୁ ସାହା ହେଲେ ରାନୀ ପଣ୍ଡା। ବନ୍ୟା ସମୟରେ ବିପନ୍ନ ଲୋକଙ୍କୁ ଭେଟି ସହାୟତା ପ୍ରଦାନ କରିଛନ୍ତି ଜଲିଉଡ ଅଭିନେତ୍ରୀ ରାନୀ ପଣ୍ଡା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଣ୍ଟିପୁର ପଞ୍ଚାୟତର ଇଚ୍ଛାପୁର ଗାଁରେ ପହଞ୍ଚି ସେଠାରେ ବନ୍ୟା ପୀଡ଼ିତଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ବନ୍ୟା ପରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖିବା ପରେ ଭାବପ୍ରବଣ ହୋଇପଡ଼ିଥିଲେ ରାନୀ। ଗାଁର ହନୁମାନ ମନ୍ଦିର ଦର୍ଶନ କରିବା ପରେ ଛୋଟ ପିଲା ଓ ବୟସ୍କଙ୍କୁ ରିଲିଫ ବଣ୍ଟନ କରିଥିଲେ। ଆଇଆଇସିଙ୍କ ନିକଟରୁ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଜଳେଶ୍ୱର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ନିକଟରୁ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ତାଙ୍କ ନିକଟରୁ ମୋଟ 1,11,35,000 ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ବେଆଇନ ସମ୍ପତ୍ତି ଜବତ କରିବାକୁ ଧନେଶ୍ୱରଙ୍କ ସମ୍ପର୍କୀୟଙ୍କ ଘର ସମେତ ମୋଟ ସାତଟି ସ୍ଥାନରେ ରେଡ୍ କରାଯାଇଥିଲା। ଜଳେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର ସହିତ କଟକ ଓ ଭୁବନେଶ୍ୱରରେ ରେଡ୍ କରାଯାଇଥିଲା। ପୂର୍ବରୁ ଡ୍ରଗ୍ସ ମାଫିଆଙ୍କ ଲିଙ୍କରେ ନିଲମ୍ବିତ ହୋଇଥିଲେ ଧନେଶ୍ୱର। ଓଡ଼ିଶାରେ ଆଉ ଦୁଇ ବିଧାୟକଙ୍କୁ କରୋନା। ରାଜ୍ୟରେ ଆଉ ଦୁଇ ଜଣ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ବରୀ ବିଧାୟିକା ସୁନନ୍ଦା ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଉଭୟ ଟ୍ୱିଟ୍ କରି ସୂଚନା ଦେବା ସହ ନିକଟରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷଙ୍କୁ ସଙ୍ଗରୋଧରେ ରହିବା ସହ ନିଜ ନିଜର କୋଭିଡ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦେଇଛନ୍ତି। 2019ରେ ସଡ଼କ ଦୁର୍ଘଟଣା ନେଇଛି 1.54 ଲକ୍ଷ ଜୀବନ, ସୂଚନା ଦେଲେ ଏନ୍ସିଆରବି। ଏନ୍ସିଆରବି ପରିସଂଖ୍ୟାନ ଅନୁସାରେ ବିପଜ୍ଜନକ ଓ ବେପରୁଆ ଭାବରେ ଗାଡ଼ି ଚଲାଇବା ଏବଂ ଓଭରଟେକ୍ କରିବା ବେଳେ 25.7% ଦୁର୍ଘଟଣା ଘଟିଛି, ଯେଉଁଥିରେ 4,25,057 ଜଣ ମୃତ୍ୟୁବରଣ କରିଛନ୍ତି ଓ 10,65,055 ଜଣ ଆହତ ହୋଇଛନ୍ତି। ମୋଟ ଦୁର୍ଘଟଣାର 59.5% ଦେଶର ଗ୍ରାମାଞ୍ଚଳରେ ଘଟିଛି ଓ ଅବଶିଷ୍ଟ 40.5% ସହରାଞ୍ଚଳରେ ହୋଇଛି। ପ୍ଲାଜମା ଦାନ କଲେ ବିଏସ୍ଏଫ୍ ଯବାନ, ପ୍ରଶଂସା କଲେ ଜିଲ୍ଲାପାଳ। ବିଏସ୍ଏଫ୍ ଯବାନ ରାଜୀବ ବରାଳ ପ୍ଲାଜମା ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ସେନାର ଯବାନ କେବଳ ଦେଶର ସୁରକ୍ଷା ପାଇଁ ନୁହେଁ, ବରଂ ସବୁବେଳେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆଗଭର ଭଳି ଏହି କାର୍ଯ୍ୟ କରି ପ୍ରମାଣିତ କରିଛନ୍ତି। ଏଥିପାଇଁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଟ୍ୱିଟ୍ କରି ରାଜୀବଙ୍କୁ ପ୍ରଶଂସା କରିଛନ୍ତି। ଆଇପିଏଲ୍ ଖେଳାଳିଙ୍କ କରୋନା ପରୀକ୍ଷା ପାଇଁ 10 କୋଟି ଟଙ୍କା ବଜେଟ୍। ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ସାରଜା, ଦୁବାଇ ଓ ଆବୁଧାବିରେ ଆଇପିଏଲ୍ ମ୍ୟାଚ୍। ୟୁଏଇ ସ୍ୱାସ୍ଥ୍ୟସେବା କମ୍ପାନୀ ବିପିଏସ୍ ସହ ବିସିସିଆଇର ଚୁକ୍ତି। ଖେଳାଳିଙ୍କ ପାଇଁ 75 ସ୍ୱାସ୍ଥ୍ୟକର୍ମୀ ସହ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଇପିଏଲ୍ ସମୟରେ ଖେଳାଳି ଓ ଅନ୍ୟମାନଙ୍କୁ ମିଶାଇ ପ୍ରାୟ 20,000 ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ବିସିସିଆଇ କହିଛନ୍ତି। ଆଇପିଏଲ୍ ସମୟରେ ପ୍ରତି ପଞ୍ଚମ ଦିନ ସବୁ ଖେଳାଳି ଓ ସହଯୋଗୀମାନଙ୍କର କରୋନା ପରୀକ୍ଷା ହେବ। ୟୁଏଇ ବାୟୋସିକ୍ୟୋର ପରିସ୍ଥିତିରେ ଏହି ପରୀକ୍ଷା କରାଯିବ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।